କେତେ ବଢ଼ିଆ କଲର୍ ଆସିଗଲା। ଆଉ hello friends, welcome to my channel Odia Life in Australia। ସେ ବି ହ୍ୟାଲୋ କହିଦେଉଛି, ଦେଖନ୍ତୁ, ଆବା ବି ହ୍ୟାଲୋ କହିଦେଉଛି। ଆଉ ଓକେ ବାବା, ଟିକେ ମାମା କଥା ହେବା ପାଇଁ ଦିଅ। ଆଚ୍ଛା, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ମୁଁ ବହୁତ ହି ଭଲ ଅଛି। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ହେଲା ଛତୁ ବେସର। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ଭିଡ଼ିଓ ଟିକେ ପୁରା ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆମକୁ ଗୋଟେ ଥମ୍ସ ଅପ୍ ଦେଇଦେବେ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ହି ଦରକାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, କ୍ୟାନିଂ ବେଲ୍ ମାର୍କେଟ ଯାଇଥିଲୁ ଲାଷ୍ଟ ଟାଇମ୍, ମୋ ଭିଡ଼ିଓରେ ଦେଖିଥିବେ, ସେଇଠୁ ଯେଉଁ ଛତୁ ନେଇକି ଆସିଲୁ, ଏଇଟା ହେଲା ତରକାରୀ ଛତୁ। ତାଙ୍କର ଦୁଇ ଟାଇପ୍ର ଛତୁ ଥିଲା, ଆଉ ସେ କହିଲେ କି ଏଇ ଛତୁଟା ମୋଷ୍ଟଲି ତରକାରୀ ହେଇପାରିବ, ତ ଆମେ ଏଇଟା ନେଇକି ଆସିଥିଲୁ। ଗୌତମ କହିଲେ, ଚାଲ ଛତୁ ବେସର ଆଜି ବନା। ମୁଁ କହିଲି କି ହଉ, ଠିକ୍ ଅଛି। ଆଉ ଛତୁ ବେସର ମୁଁ ପ୍ରାୟ ବେସର ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ହୋପଫୁଲି ଭଗବାନ କରନ୍ତୁ ଭଲ ହେବ। ଦେଖନ୍ତୁ, ଏଇ ଛତୁଟା ଦୁଇଟା ଅଲଗା ଅଲଗା। ଏଇଟା ମୋଷ୍ଟଲି ସୁପ୍ ହୁଏ ଆଉ ଏଇଟା ତରକାରୀ ହୁଏ। ଆମେ ତ ଦୁଇଟା ଅଲଗା ଅଲଗା ନେଇକି ଆସିଛୁ, ଦେଖିବା କେମିତି ହେଉଛି। ମୁଁ ଏକୁ ଭଲସେ ଧୋଇଦେବି।
ତରକାରୀ ଆଉ ଭଜା ଦିଟା କହିପାରିବେ ତା ଦେହରେ।
ହଁ, ତ ମୁଁ ଏକୁ ଏବେ ଭଲସେ ଧୋଇଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ କ'ଣ କରୁଛି। ତ ଛତୁ ବେସର ପାଇଁ ମୁଁ ଦୁଇଟା ଆଳୁ ବି ନେଇଗଲି। ଦେଖନ୍ତୁ, ମୁଁ ଏବେ ଛତୁ ଆଉ ଛୋଟ ଛୋଟ ତାକୁ ଛତୁକୁ ଚପ୍ କରିକି, ଆଳୁକୁ ବି ଛୋଟ ଛୋଟ କରିକି, ତା ଦେହରେ ଲୁଣ ହଳଦୀ ପକେଇକି ଏବେ ବସେଇଦେଲି। ତ ଏଇ ଛତୁରେ ଏବେ ପାଣି ବାହାରିବ, ତ ଏକୁ ମୁଁ ଛାଡ଼ିଦେବି ଏବେ କିଛି ଟାଇମ୍। ତ ଏଇଟା ପାଣି ବାହାରିଗଲେ ତାପରେ ଏକୁ ମୁଁ ବାହାର କରିକି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି କ'ଣ କରିବି। ତ ମୁଁ ଗୋଟେ ପିଆଜ, ଦେଖନ୍ତୁ, ଏଇଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ତିନୋଟି ଟମାଟୋ ନେଇଛି। ତ ସେଇଟା ହେଇଗଲା, ଛତୁ ହେଇଗଲା ପରେ ମୁଁ ପିଆଜଟା ପକେଇବି, ତାପରେ ଟମାଟୋ। ପିଆଜଟା ଚପ୍ କରୁ କରୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ତ ଆଜି ଏମିତି ଇଚ୍ଛା ହେଲା କି ଆଜି ମୋତେ ଇଚ୍ଛା ଥିଲା କି ଜହ୍ନି ପୋସ୍ତ କରିବା ପାଇଁ। ମୁଁ କେବେ ବି ଆଜି ଫର୍ଷ୍ଟ ଟାଇମ୍, ମାନେ କେବେ ବି ମୋ ଲାଇଫ୍ରେ ମୁଁ ପୋସ୍ତ ଆଉ ସୋରିଷ ବେସର ବାଲା ତରକାରୀ କରିନି। ମୁଁ କରିଥିଲି ମୋ ଶାଶୁଙ୍କ ଘରେ, ଆଉ ମୋ ଶାଶୁ ବି ମୋତେ କହିଥିଲେ, ମମି କହିଥିଲେ କେମିତି ହୁଏ। ଆଉ ତାପରେ ସବୁବେଳେ ମୁଁ ପିଆଜ ରସୁଣ ବାଲା ପେଷ୍ଟ ହିଁ ଜାଣିଛି କେମିତି ହୁଏ। ତ ଆଜି ମୋ ଗୋଟେ ବହୁତ ଭଲ ସାଙ୍ଗ, ଯିଏକି ପର୍ଥରେ ଥିଲେ, ଏବେ ସେ ମେଲବର୍ଣ୍ଣରେ ଅଛନ୍ତି, ମୁଁ ତାଙ୍କୁ ହିଁ ଫୋନ୍ କରି ପଚାରିଲି କି ମୋତେ କୁହ କେମିତି ହେବ, ପୋସ୍ତ କେମିତି କରନ୍ତି, ସୋରିଷ ବଟା କେମିତି ହୁଏ। ତ ସେ ମୋତେ ଶିଖେଇଲେ, କହିଦେଲେ କି ଏମିତି ଏମିତି କରିବୁ। ତ ମୁଁ ଆଜି ସେଇ ପାଇଁ ତାଙ୍କୁ କ୍ରେଡ଼ିଟ୍ ଦେଉଛି। ତାଙ୍କ ନାଁ ହେଲା ସୁନିତା ମିଶ୍ର, ସେ ମେଲବର୍ଣ୍ଣରେ ରୁହନ୍ତି। ସେ ମୋ ବହୁତ ହି ଭଲ ସାଙ୍ଗ। ଆଉ କେବେ ଆପଣମାନଙ୍କୁ ତାଙ୍କୁ ଦେଖା କରେଇବି, ଯଦି କେବେ ମେଲବର୍ଣ୍ଣ ଫ୍ୟୁଚରରେ ଯିବା ହେଲା, ଏ କରୋନା ଭାଇରସ୍ ସରୁ। ତ ସେଇ କହିଲେ, ତ କହିଲେ କି ପୋସ୍ତ ସାଙ୍ଗରେ ବହୁତ ସାରା ତରକାରୀ ହେଇପାରିବ। ଆଉ କିନ୍ତୁ ଆଜି ଗୌତମକୁ ପଚାରିଲି କି ତୁମେ କ'ଣ ଖାଇବ, ଜହ୍ନି ପୋସ୍ତ ଖାଇବ ନା ଇଏ ଖାଇବ, ସୋରିଷ ବେସର ବାଲା? କହିଲେ କି ମସରୁମଟା ଆଣିଥିଲୁ, ସେଇଟା ମେ ବି ଆଗେ ଖରାପ ହେଇଯିବ, ତ ଆଗେ ବେସର ବାଲା କରିଦେ। ମୁଁ କହିଲି ହଉ, ଠିକ୍ ଅଛି, ଚାଲ ଆଜି ବେସର ବାଲା ତରକାରୀ ଖୁଆଇବି ତୁମକୁ। ହୋପଫୁଲି ଭଲ ହେବ, ଭଗବାନ କରନ୍ତୁ। ଫାର୍ଷ୍ଟ ଟାଇମ୍ କରୁଛି। କୁହନ୍ତି ସୋରିଷଟା ଟିକେ ମାନେ ବେଶୀ କୁକ୍ କଲେ ପିତା ହେଇଯାଏ। ତ ମୁଁ ଯେତିକି ମାନେ ଗୋଟେ ଭିଡ଼ିଓ ଦେଖିଛି, ସେଇ ହିସାବରେ ବନେଇବି। ଆପଣମାନେ ଦେଖିବେ କେମିତି ହେଇଛି। ଆଉ ଏବେ ଟିକେ ପାଣି ବାହାରି ଆସିଲାଣି, ମୁଁ ଲାଇଟ୍ଟା ଦେଖି ଆପଣଙ୍କୁ ଦେଖାଉଛି। ତ ମୁଁ ଆଉ ଟିକେ ଟାଇମ୍ ଛାଡ଼ିଦେବି, ପୁରା ପାଣି ପୁରା ମାନେ ପୁରା ଡ୍ରାଏ ହେଇଯିବ, ତାପରେ ମୁଁ ଏଇଟା ପ୍ୟାନ୍ରୁ ବାହାର କରିବି, ତାପରେ ତରକାରୀ ପାଇଁ ପ୍ରିପେୟାର ହେବ। ଦେଖନ୍ତୁ, ଆବାର ବେସର ତ ବନୁଛି, ଏଇ ଟାଇମ୍ରେ ଆବାର ମସ୍ତି ଦେଖନ୍ତୁ ତା ଡାଡି ସାଙ୍ଗରେ। ଦେଖିକି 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 ଦେଖନ୍ତୁ ତାକୁ ପୁରା ସିଲିଂରେ ତାପରେ ହିରୋ ବାବା ସିଲିଂ ଟଚ୍ କରିଦେଉଛି। ମୋ ପ୍ରିନ୍ସେସ୍, ମୋ ପ୍ରିନ୍ସେସ୍ ସିଲିଂ ଟଚ୍ କରିଦେଉ। Wow, wow, princess, say hi. Hi, मेरो बाबा, मेरो ବାବା। ଅଛି ତ ପ୍ରିନ୍ସେସ୍, ଟିକେ ଅଛି ତ, ଟିକେ ଅଛି ତ, ଅଛି ତ, ଅଛି ତ। ତାର ଆଜି ମୁଡ୍ ନେଇ ହସିବାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଛତୁ ଅଲମୋଷ୍ଟ ହେଇଗଲା, ଆଳୁ ଆଉ ଛତୁ। ଦେଖନ୍ତୁ, ପୁରା ପାଣି ବି ବାହାରି ଯାଇଛି। ତ ଏବେ ମୁଁ ଗୋଟେକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି, ତାପରେ ମୁଁ ୟାର ନେକ୍ସଟ ମସଲାଟା ପକେଇବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିଦେଲି। ଏବେ ମୁଁ ଏବେ ଟିକେ ତେଲ ପକେଇଦେଲି, ଅଳ୍ପ ଟିକେ ପକଉଛି, କାହିଁକିନା ଛତୁରେ ବହୁତ ପଡ଼ିଥିଲା। ତାପରେ ପିଆଜ କାଟିକି ରଖିଥିଲି ଚପ୍ କରିକି, ସେଇଟା ବି ପକେଇ ଦେଉଛି। ତ ପିଆଜ ହେଇଗଲା ପରେ ମୁଁ ସୋରିଷ ବେସରଟା ପକେଇବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଏଇଟା ହେଇଗଲାଣି ପିଆଜଟା।
ଦେଖାଉଛି, ପିଆଜଟା ହେଇଗଲାଣି ପୁରା ଗୋଲ୍ଡେନ୍ ବ୍ରାଉନ୍, ଦେଖନ୍ତୁ। ତ ମୁଁ ଏବେ ଟମାଟୋ ପକାଇଦେବି। ଟମାଟୋକୁ ଚପ୍ କରିକି ରଖିଛି, ଦେଖନ୍ତୁ। ଟମାଟୋ ପକାଇଦେବି ସବୁ। ତାପରେ ଏବେ ଏଇଟା ଟିକେ ଛାଡ଼ିଦେବି କିଛି ଟାଇମ୍, ତାପରେ ଦେଖିବେ କେମିତି ଆସୁଛି। ଦେଖନ୍ତୁ, ଟମାଟୋଟା ହେଇଗଲା ଏବେ ପୁରା। ତ ମୁଁ ଏବେ କ'ଣ କରିବି, ଟିକେ ଲୁଣ ଆଉ ହଳଦୀ ପକାଇବି। ଯେହେତୁ ମୁଁ ହଳଦୀ ଆଉ ଲୁଣ ଅଲରେଡ଼ି ୟା ସାଙ୍ଗରେ ପକାଇ ଦେଇଥିଲି ଛତୁ ଆଉ ଆଳୁ ସାଙ୍ଗରେ, ତ ଟିକେ କମ୍ ପକାଇବି, ନହେଲେ ବେଶୀ ଲୁଣିଆ ଆଉ ହଳଦିଆ ହେଇଯିବ। ତ ଏବେ ମୁଁ ଯେଉଁ କହୁଥିଲି ଗୋଟେ ବେସର ବନେଇବି, ଟିକେ ଟ୍ୱିଷ୍ଟ ଆସିଲା କ'ଣ, ଖାଲି ଛତୁ ଆଉ ଆଳୁରେ କରୁଥିଲି, କିନ୍ତୁ ମୁଁ ଗୌତମ ଏବେ ଯେ ସୁପର ମାର୍କେଟ ଯାଇଥିଲା ଆଉ ଟିକେ ପ୍ରନ୍ ନେଇକି ଆସିଲେ, କହିଲେ କି ଚାଲ ପ୍ରନ୍ ବି ପକା, ବଢ଼ିଆ ଲାଗିବ ଆଉ ଟିକେ ବେଶୀ କ୍ୱାଣ୍ଟିଟି ବି ହେବ। ତ ଏଇଟା ପ୍ରନ୍ରେ ବି ହେଉଛି। ତ ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିଟା ଧୋଇକି ରଖିଛି, ତାକୁ ଡାଇରେକ୍ଟ ପକେଇବି ଏଇ ଯେଉଁ ମସଲାରେ, ତ ସେ ଚିଙ୍ଗୁଡ଼ିଟା ବି ହେଇଯିବ ଆଉ ଏଇ ଟମାଟୋଟା ଆଉ ଟିକେ ଭଲସେ ହେଇଯିବ। ଫ୍ରେଣ୍ଡସ୍ ମାନେ, ଏଇଟା ଥର୍ଡ଼ ମ୍ୟାରିନେଟେଡ଼ ଗାର୍ଲିକ୍ ପ୍ରନ୍, ଆଉ ଏଇଟା ହିଁ ଏବେ ନେଇକି ଆସିଲେ। ଦେଖନ୍ତୁ, ଏଇଟା $22 KG ଅଛି, ତ ଇଏ ମାତ୍ର ଆଣିଛନ୍ତି 238 ଗ୍ରାମ, ରାଇଟ୍? ତ ଏଇଟା ଆମକୁ ପଡ଼ିଲା $5.24। ତ ଏଇଟା ମୁଁ ଏବେ ଖୋଲିକି ଡାଇରେକ୍ଟ ପକାଉଛି, କାହିଁକିନା ଏଇଟା ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି। ଦେଖନ୍ତୁ, ମୁଁ ଏବେ ଭଲସେ ୟାକୁ ଗୋଳେଇ ଦେଲି। ତ ଏବେ ମୁଁ ଟିକେ ଛାଡ଼ିଦେବି, ତାପରେ ମୁଁ ୟା ଉପରେ ବେସର ପକେଇବି ଆଉ ମସରୁମଟା ଲାଷ୍ଟରେ ପକେଇବି, ମସରୁମ୍ ଆଉ ଆଳୁ। ଏଇଟା ଟିକେ କୁକ୍ ହେଇଗଲା ପରେ ମୁଁ ୟା ଉପରେ ବେସର ମସଲାଟା ଦେଇଦେବି, ସୋରିଷ ବେସର। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଆଉ ପ୍ରନ୍ଟାକୁ ଆମେ ବେଶୀ ସିଝେଇବାନି, ନହେଲେ ପୁରା ରବର ହେଇଯିବ ଟେଷ୍ଟରେ। ତ ଏବେ ମୁଁ କ'ଣ କରିବି, ଏବେ ଟାଇମ୍ ହେଇଗଲା ଆମର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟଟା ପକାଇବା ପାଇଁ, ଯେଉଁଟାକି ସୋରିଷ ବେସର। ମୁଁ ଅଲରେଡ଼ି ଟିକେ ପାଣି ଦେଇ ଦେଇଥିଲି ତା ଦେହରେ। ଦେଖନ୍ତୁ, ଏଇଟା ପୁରା ଫୁଟିଗଲାଣି। ତ ଏବେ ମୁଁ କ'ଣ କରିବି, ଛତୁ ଆଉ ଆଳୁକୁ ଯେଉଁ ରଖିଥିଲି ତାକୁ ଏବେ ମିଶାଇଦେବି। ତାପରେ ଆଉ ଟିକେ ଟାଇମ୍ ତାକୁ ଛାଡ଼ିଦେବି। ତାପରେ ଏଇଟା ଟିକେ ଭଲସେ ତା ସାଙ୍ଗରେ ହେଇଗଲେ ତାପରେ ଆମେ ଆମ ବେସରଟା ସରିଯିବ, ବନେଇବା ସରିବ। ତ ଏବେ ମୁଁ ଏଇଟା ଟିକେ ଗୋଳେଇ ଦେବି ଆଉ 5 ମିନିଟ୍ ତାକୁ ଛାଡ଼ିଦେବି, ୟା ସାଙ୍ଗରେ ଭଲସେ ଫୁଟିଯିବ। ତାପରେ ତ ଦେଖନ୍ତୁ, ଏବେ ଆମର ଗାର୍ଲିକ୍ ପ୍ରନ୍ ଆଉ ଛତୁ ବେସର ରେଡ଼ି। ଆଉ ଏବେ ଖାଲି ଟେଷ୍ଟ କରିବାର ଟାଇମ୍, ନାଇଁ କି? ଚାଲନ୍ତୁ, ଯଦି ଆଉ ଏଇ ଆପଣ କହିବେ ମୋତେ କଲର୍ଟା କେମିତି ହେଇଛି। ଯଦି କଲର୍ଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ପ୍ଲିଜ୍ ମୋତେ ଗୋଟେ ଥମ୍ସ ଅପ୍ ଦେଇଦେବେ କଲର୍ ପାଇଁ। ଆଉ ମୁଁ କିଛି ବି ଏକ୍ସଟ୍ରା କଲର୍ ଏଡ଼୍ କରିନି, ଏଇଟା ହଳଦୀ ଆଉ ବାସ୍ ଟମାଟୋ। ତ ଏବେ ଆମ ସୋରିଷ ବେସର ଡିନର୍ ପାଇଁ ରେଡ଼ି ହେଇଗଲା। ତ ଏବେ ମୁଁ ତ ଖାଇପାରିବିନି, ଆବାକୁ ଧରିଛି। ଗୌତମ ହିଁ ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତି ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ହି ବଢ଼ିଆ ଦେଖାଯାଉଛି, ବାସ୍ନାଟା ବି ବହୁତ ହି ବଢ଼ିଆ ଆସୁଛି। ମୋତେ ମଷ୍ଟର୍ଡ଼ ବେସ୍ଡ କରି ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ପାଟିରୁ ଲାଳ ବାହାରୁଛି। ଆଉ ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ ଓଡ଼ିଶାରେ ଯେଉଁ ବୋଧେ ସେଇଟା ପାଳୁଅ ଛତୁ କି କ'ଣ କୁହନ୍ତି, ମନେ ପଡ଼ୁନି। ଓଡ଼ିଶାରେ ଯେଉଁ ଛତୁ ମିଳେ, ଏଇଟା ସେଇ ଛତୁ। ତ ଏଠି ଏଟାକୁ ଅଏଷ୍ଟର ମସରୁମ୍ ବୋଲି କୁହାଯାଏ।
ତମେ ଆଗେ ଟେଷ୍ଟ କରି କୁହ କେମିତି ହେଇଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ତ ମୁଁ
ଟିକେ ଭାତ ସାଙ୍ଗେ ଗୋଳେଇକି ଖାଇକି କୁହ। ୱାଓ, ମୋତେ ତ ଦେଖି ଲୋଭ ହେଉଛି, ବଟ୍ କ'ଣ କରିବି, ୟାକୁ ଧରିଛି। ଆମେ ହଁ।
ଟିକେ ପାଖରୁ ଦେଖ, ପାଖରୁ। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ଗୋଟେ ପ୍ରନ୍ଟେ ପଡ଼ିଲା, ମସରୁମ୍ ଟିକେ, ଆଳୁ। Heaven.
Wow, thank you, thank you.
ବହୁତ ହି ୟମି। ଅବଭିୟସଲି ସବୁ ଜିନିଷ ସିଝି ଯାଇଛି ଆଉ ବହୁତ ହି ମଷ୍ଟର୍ଡ଼ ଯେଉଁ ସେଇ ଇଏଟା ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ନାକକୁ ଗୋଟେ କିକ୍ ମିଳିଲା ଭଳିଆ ମିଳୁଛି, କିନ୍ତୁ ଏତେ ବି ଷ୍ଟ୍ରଙ୍ଗ ନୁହଁ, ପ୍ଲେଜେଣ୍ଟ ଆଉ
ତ ତାହେଲେ ମୁଁ ସକ୍ସେସ୍ ହେଇଗଲି ଫାର୍ଷ୍ଟ ଆଟେମ୍ପ୍ଟରେ।
11 out of 10.
Wow, my goodness.
Well done.
ହଉ ଫ୍ରେଣ୍ଡସ୍ ମାନେ, ଗୌତମକୁ ତ ଦେଖିଲେ, ସେ ଖାଉଛନ୍ତି। ଆଉ ତ ଆମର ବି ଲେଟ୍ ହେଇଗଲାଣି, 10ଟା ବାଜିବାକୁ ଆସିବ। ତ ଆମେ ବି ଯାଉଛୁ, ଆଭାକୁ ଫାର୍ଷ୍ଟ ଶୋଇଦେବି, ତାପରେ ମୁଁ ଖାଇବି, ନହେଲେ ସେ କାନ୍ଦିବ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଦେଖାହେଉଥିଲା ତରକାରୀଟା। ଠିକ୍ ଅଛି, ଚାଲନ୍ତୁ, ରହିଲି, ବାଏ।